ଯମନର ଭିତରେ ତଳେ ପାପି ପଶି ଯାଇଛି ସୁମେରୁ ଆଉ କୁମେରୁଙ୍କ ଦ୍ୱାରା। ଏଠି କ'ଣ ହଉଛି ନା, ପାପିକୁ କ'ଣ କରୁଛନ୍ତି? ପାପିକୁ ନିଅନ୍ତି ଯମଦୂତ, ତାର କେଶ ଝିଙ୍କାସି, ମାଡ଼ ମାରି ତାହାର ଯେ ବଳ ଦରପ ହରି। ଠାବେ ଠାବେ ଦଣ୍ଡ ଦେଉ ଅଛନ୍ତି ସେ ଯେତେ, ପଦ ପଦ କରି ତାହ କହିବାକ କେତେ। ଦ୍ୱାରକୁ ଦ୍ୱାରର ଶୋଭା ଭିନ୍ନ ଭିନ୍ନ ରଡ଼ି, ଧାଡ଼ି ଧାଡ଼ି ହୋଇ ତହିଁ ପଡ଼େ ବେତ ବାଡ଼ି। ପାପି କି ନିଅନ୍ତି ଯମ ଗଣେ କାଳ ଧରି, ପାପି କି ନିଅନ୍ତି ଯମ ଗଣେ ବାଳ ଧରି, ମାଡ଼ ମାରି ତାହାର ଯେ ବଳ ଦର୍ପ ହରି। ଆଜ୍ଞା, ଏଇଠି ପାପିକୁ କ'ଣ କରାଯାଏ? ଯମ ନର ଭିତରେ ଲୁହା ଚାବୁକ ଦ୍ୱାରା, ଲୁହାର ଠେଙ୍ଗା ଦ୍ୱାରା ଆଜ୍ଞା ଯନ୍ତ୍ରଣା ପ୍ରଦାନ କରିଥାନ୍ତି। ଇଏ କେଡ଼େ ବଡ଼ କଥା ନୁହେଁ ଆଜ୍ଞା। ଆପଣ ପାପ କରିବେ କାହିଁକି? ଆଉ ପାପର ତ ପ୍ରାୟଶ୍ଚିତ ଆପଣ କଲେନି, ପୁଣି କ'ଣ କଲେ ନାଇଁ? ପାପ କେ ପାପ, ପାପ ଦୁଣେ ମହା ପଣିକ୍ଷା ଦୁଇକ ପଣିକ୍ଷା ଶିଖିତିଏ ମ। ଆଜି ପାପର ପରୀକ୍ଷା ଶିଖନ୍ତୁ। ଆଉ ଏ ପାପର ପରୀକ୍ଷାକୁ ଯିଏ ଥରେ ବୁଝିଯିବ ନା ଆଜ୍ଞା, ପାପ ତ କରିବା ଛାଡ଼, ପାପ କଥା ମନରେ ବି ଧରିବନି। ପାପ କେ ପାପ, ପାପ ଦୁଣେ ମହାପାପ, ପାପ ତିରି କ'ଣ ନର୍କ, ଆଉ ପାପ ଚଉ ସବୁ ନଷ୍ଟ, ପାପ ଚଉ ସବୁ ନଷ୍ଟ, ପାପ ପଞ୍ଚା ଯନ୍ତ୍ର, ଆଉ ପାପ ସୋ ଯନ୍ତ୍ର ଦ୍ୱାରା ଯନ୍ତ୍ରଣା, ପାପ ସନ୍ତା ଆଜ୍ଞା କ'ଣ ଜାଣିଛନ୍ତି? ସପ୍ତ ପାତାଳ ଭିତରେ ଭୟଙ୍କର ଯନ୍ତ୍ରଣା। ଆଉ ପାପ ଅଷ୍ଟା କୋଷ ଦ୍ୱୀପରେ ଅଗ୍ନି ଦ୍ୱାରା ଯନ୍ତ୍ରଣା। ପାପ ନୂଆ ଆଜ୍ଞା କ'ଣ ଜାଣନ୍ତି? ଯମଦୂତ ସୁମେରୁ ଆଉ କୁମେରୁଙ୍କ ଦ୍ୱାରା ଭୟଙ୍କର ପ୍ରହାର। ହଁ, ଆଉ ପାପ ଦଶା କ'ଣ ଜାଣିଛନ୍ତି ନା? ପାପ ଦଶା ହେଉଛନ୍ତି ଘୋର ନର୍କ କୁଣ୍ଡ।